RTI ତଥ୍ୟ କାଲି ଯାହା ଆସିଲା, ଆମେ ଯାହା ଦେଖିଲେ, ଯେଉଁଟା ସର୍ବଜନୀନ କରାଗଲା, ବର୍ତ୍ତମାନ 70 ମସିହାରୁ ବର୍ତ୍ତମାନ ଚାବି ନାହିଁ। ଯେତେବେଳେ ଚାବି ନାହିଁ, 2018 ମସିହାରେ କେଉଁଭଳି ଭାବରେ ଏମାନେ ଗଲେ, କେଉଁଭଳି ଭାବରେ 17 ଜଣ ଯାଇକରି ସେଠି ଚାବି ନାହିଁ କେମିତି ତା ଭିତରେ ଯାଇ ପହଞ୍ଚିଲେ, ଏବଂ ଚାବି ନାହିଁ ବୋଲି ସେଠି ଯେଉଁ ତାଙ୍କର ଯେଉଁ ପ୍ରକାର କଥା ସେ କହିଲେ, ଏବଂ ଏ ସମସ୍ତ ଜିନିଷ ଥିଲା ମନଗଢ଼ା। ତେଣୁକରି ତାପରେ ଚାବି କୋଷାଗାରରୁ ମିଳିଲା ଡୁପ୍ଲିକେଟ୍ ଚାବି, ଇଏ ବି ଆହୁରି ଗୋଟିଏ ଭୁଲ ଆସିକି ପହଞ୍ଚିଲା ନିଶ୍ଚିତ ରେକର୍ଡ଼ ରୁମ୍ରୁ। ତେଣୁକରି ରେକର୍ଡ଼ ରୁମ୍ର ଚାବି କେମିତି ଗଲା, କେମିତି ସେଠି ଗୋଟେ ଡୁପ୍ଲିକେଟ୍ ଚାବି ଆଇଲା, ରେକର୍ଡ଼ ରୁମ୍ରେ ତ ଚାବି ରହିବା କଥା ନୁହେଁ। ତେଣୁକରି ସେତେବେଳେ ପୂର୍ବତନ ଜିଲ୍ଲାପାଳ ଯେଉଁଭଳି ଭାବରେ ମାନେ ଏଇ ଯେଉଁ ରତ୍ନଭଣ୍ଡାରକୁ ନେଇ ସାରା ରାଜ୍ୟରେ, ସାରା ଭାରତବର୍ଷରେ ଯେତେବେଳେ ହଇଚଇ ସୃଷ୍ଟି ହେଲା ଏବଂ ମହାପ୍ରଭୁଙ୍କର ପ୍ରକୃତରେ ରତ୍ନଭଣ୍ଡାରରେ ମାନେ ସବୁ ରତ୍ନ ସୁରକ୍ଷିତ ଅଛି କି ନାହିଁ, ସେବାୟତମାନଙ୍କ ପ୍ରତି ବି ଅଙ୍ଗୁଳ ନିର୍ଦ୍ଦେଶ ଆଇଲା ଯେ ତା ଭିତରେ ଜିନିଷ ଅଛି କି ନାହିଁ। ଏ ସମସ୍ତ ପ୍ରକ୍ରିୟାରେ ପୁଣି ଗୋଟେ ରଘୁବୀର ବାବୁଙ୍କ ଦାସଙ୍କର ଗୋଟେ ଆସିଲା କମିଶନ ତାଙ୍କର ଆଇଲା, ତା ଦେହରେ ତଦନ୍ତ କମିଶନରେ 25-26 ଲକ୍ଷ ଟଙ୍କା ସେ ବାବଦରେ ଖର୍ଚ୍ଚ ହେଲା, ସିଏ ବି କମିଶନ ଚୁପ୍। ତେଣୁକରି ସମସ୍ତ ଜିନିଷ ପୁରା ସନ୍ଦେହ ଘେରକୁ ଆସିଗଲାଣି। ତାପରେ ଖୁବ୍ ଶୀଘ୍ର ବର୍ତ୍ତମାନ ଏମାନେ 2 ଦିନ ତଳେ ଦେଇଛନ୍ତି ଯେ ବର୍ତ୍ତମାନ ଭଣ୍ଡାର ଘର ସୁରକ୍ଷିତ ନୁହଁ, ବର୍ତ୍ତମାନ ପାଣି ଜଳୁଛି, ବର୍ତ୍ତମାନ ଖୋଳପା ଛାଡ଼ିଲାଣି। ତେଣୁକରି ସମସ୍ତ ଜିନିଷ ଯେତେବେଳେ ଆସିଲାଣି ସନ୍ଦେହ ଘେରକୁ, ଆଉ ପୂର୍ବତନ ଜିଲ୍ଲାପାଳ ଯେଉଁଭଳି ଭାବରେ ନାଟକରେ ସେଥିରେ ମନଗଢ଼ା କାହାଣୀ ସେତେବେଳେ ରଚିଲେ, ବର୍ତ୍ତମାନ ଚାବି ଡୁପ୍ଲିକେଟ୍ ମିଳିଛି, ଏ ସମ୍ପୂର୍ଣ୍ଣ ଭାବରେ ଇଏ ଆହୁରି ଗୋଟିଏ ତଦନ୍ତର ଆବଶ୍ୟକତା ରହୁଛି। ଏବଂ ତଦନ୍ତ ଗୋଟେ ତ ଯାହା ରିପୋର୍ଟ ଆସିଲା ତାର କୌଣସି ପ୍ରକାର ପ୍ରକାଶ ହେଲା ନାହିଁ। ତେଣୁକରି ଯେଉଁମାନେ ଏସବୁ ଜିନିଷରେ ମନଗଢ଼ା କଥା କହିକିରି ସମସ୍ତ ଭକ୍ତ ସମାଜକୁ ଅନ୍ଧାରରେ ରଖିଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟ କରିଛନ୍ତି ଯେଉଁମାନେ, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର। ଏବଂ ରାଜ୍ୟ ସରକାର କାଳ ବିଳମ୍ବ ନକରି ଖୁବ୍ ଶୀଘ୍ର ରତ୍ନଭଣ୍ଡାର ସୁରକ୍ଷିତ ଏବଂ ମହାପ୍ରଭୁଙ୍କର ରତ୍ନ ସୁରକ୍ଷିତ ଅଛି କି ନାହିଁ ବର୍ତ୍ତମାନ ସର୍ବସାଧାରଣ ସେ କରନ୍ତୁ, ନହେଲେ ଏ ସମ୍ପୂର୍ଣ୍ଣ ଭାବରେ ସେବାୟତଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ ଆସୁଛି।